ଆମର ତିନିଟା ଦାବି ପୂରଣ ନ ହେବା ଯାଏଁ ଆମେ ରାଜରାସ୍ତାରେ ଆସୁ। ଆମର ଅନୁଦାନ ଦିଆଯାଉ, ଶିକ୍ଷକ ଭାଇମାନେ ଭୋକିଲା ପେଟରେ ଅଛନ୍ତି, ସେମାନଙ୍କୁ ଦାନା ଦିଆଯାଉ ଏବଂ ଯୋଉ ଶିକ୍ଷକମାନେ ରିଟାୟାର୍ଡ ପରେ ମୁଖ୍ୟ ହସ୍ତରେ ଫେରି ଯାଉଛନ୍ତି ତାଙ୍କ ଘରକୁ, ସେମାନଙ୍କୁ ତାଙ୍କର ପେନସନ ଫେରାଯାଉ। ଆଉ 60ରୁ ଯୋଉ 62 କରିଥିଲେ ବୟସ, ସେଟା 62 ଲାଗୁ କରାଯାଉ। ନହେଲେ ଏ ରାଜରାସ୍ତାରେ ଆମେ ସମୟ ଆତ୍ମ ଆହୁତି ଦବୁ, ନହେଲେ ଏ ରାସ୍ତା ଛାଡ଼ିବୁ ନାହିଁ।
ମୁଁ ଦୀର୍ଘ 30 ବର୍ଷ ଶିକ୍ଷକତା କଲିଣି ଆଉ ଏଠିକି ମଧ୍ୟ ଆସିବା ମୋର ବହୁତ ଥର ହେଇଗଲା। କିନ୍ତୁ ଆପଣ ଯୋଉ କୋଶ୍ଚିନ୍ କଲେ ଯେ ପୁନର୍ବାର କାହିଁକି ସବୁ ଏଠିକି ଆସୁଛ, ଯେ ପୂର୍ବ ସରକାରରେ ଆମେ ଯେତେବେଳେ 45 ଦିନ ଏଠି ବସିଥିଲୁ, ପୂର୍ବ ସରକାରଙ୍କର ଠାରେ ଯେତେବେଳେ ବସିଲା ଲାଷ୍ଟ ଦିନ ଆମେ ପ୍ରତିଶ୍ରୁତି ପାଇଥିଲୁ ପାଇବୁ ବୋଲି, କିନ୍ତୁ ସେମାନେ ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ଆମେ ପଳେଇଲୁ। ବହୁତ କାନ୍ଦିଛୁ, ବହୁତ ଇଏ କରିଛୁ। ସେ ମନ ଭିତରେ ଗୋଟେ ଆଶା ଆସିଲା, କାଳେ ସରକାର ଚେଞ୍ଜ ହେଲେ ଆମର ହବ, ଏ ଆଶା ରଖି। କାରଣ ସେ ଆମ ମଞ୍ଚ ପାଖକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ମଞ୍ଚ ପାଖକୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ଦଳ ଜିତେ ତାହେଲେ ଆପଣ ମାନଙ୍କର ଯାହା ସମସ୍ୟା ଅଛି ସବୁ ଦୂର ହବ ଆଉ ଆପଣ ମାନେ ଆଉ ରାଜରାସ୍ତାକୁ ଆସିବେ ନାହିଁ। ସେଇ କଥାକୁ ପୂରଣ କରିବା ପାଇଁ ଆମ ମନରେ ଗୋଟେ ଆଶା ଜାଗ୍ରତ ହେଲା। ତେଣୁ ଆମେ ଭାବିଲୁ ଯେ ଏ ସରକାର କରିପାରିଲାନି, ଆମକୁ ପ୍ରତିଶ୍ରୁତି ଦେଇଥିବା ନୂଆ ସରକାର ବୋଧେ କରିବେ, ଏ ଆଶା ବା ଇଏ ନେଇ ଆମେ ଥିଲୁ। ଅବହେଳିତ ଏଇଥିପାଇଁ ଯେ ତାଙ୍କର ମାନସିକତା ନାହିଁ ଶିକ୍ଷା ପ୍ରତି, ଶିକ୍ଷାକୁ ମାନସିକତା ନାହିଁ। କାରଣ ଯଦି ଶିକ୍ଷାର ଉନ୍ନତି କରିବେ ତାହେଲେ ବହୁ ସଂଖ୍ୟକ ଶିକ୍ଷିତ ବାହାରିବେ, ଶିକ୍ଷିତ ବାହାରିଲେ ଏ ଦେଶ ଆହୁରି ଉନ୍ନତ ହବ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ବହୁ ସଂଖ୍ୟକ ମୂର୍ଖ ବାହାରନ୍ତୁ, ମୂର୍ଖ ବାହାରିଲେ ଶିକ୍ଷକର ଏଇଭଳି ପ୍ରକାର ସ୍ତର ହେଲେ ମୂର୍ଖତା ଆସିଲେ ରାଜନୀତି ଭଲ ଚାଲିବ।